ମା କାନ୍ଦି କାନ୍ଦି ଆଖିରୁ ଶୁଖୁନି ଲୁହ। ଝିଅ ଗାଧୋଇବାକୁ ଯାଇ ଭାସି ଯାଇଛି। ନଦୀରେ ପାଣି ସୁଅରେ ଭାସି ଯାଇଛି ଝିଅ। ପୁରା ନଦୀକୁ ଘାଣ୍ଟି ସାରିଲେଣି ପଛେ ମିଳୁନି ଝିଅର ପତ୍ତା। ଭଉଣୀକୁ ଭାସି ଯାଉଥିବାର ଦେଖି ଦୁଇ ଭଉଣୀ ଯାକ ଭାସିଗଲେ ନଦୀର ପାଣି ସୁଅରେ। ଦର୍ଶକ ବନ୍ଧୁ, ପାଣିର ସୁଅରେ କେମିତି ଝିଅଟି ଛଟପଟ ହେଉଥିଲା ଦେଖିଥିବା ଏହି ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ଦିନ 12ଟା ଖଣ୍ଡେ ବେଳେ ଗାଧୋଇ ଆସିଥିଲି। ନଈ ପାଣିରେ ପଶୁଛି ଗାଧୋଇବା ପାଇଁ। ଇଏ ଝିଅଟା ସିଆଡ଼ୁ ଭାସି ଭାସିକି ଆସୁଥିଲା, ବୁଡ଼ୁଥିଲା ଉଠୁଥିଲା। ମୁଁ ଯେତେବେଳେ ଦେଖିଲି, ମୋତେ ଟିକେ କମ୍ ମାଲୁମ ହେଉଛି। ମୁଁ ସିଆଡ଼ୁ ଗୋଟେ ଆବାଜ ଶୁଭୁଥିଲା, ସେ ଆବାଜ ଦେଉଥାଏ। ମୁଁ ସେଠି ଭାବିଲି ସିଆଡ଼ୁ କ'ଣ ଗୋଟେ ଆବାଜ, ସ୍କୁଲ ଆଡ଼କୁ ମୁଁ ଅନୁସା କରିଛି, ମୋତେ ଦୁଶୁ କ'ଣ ଆବାଜ। ସେଠି ପାଖାପାଖି ଯେମିତି ହେଲା, ସେଠୁ ବୁଡ଼ିଗଲା। ବୁଡ଼ିକି ପୁଣି ଭାସିଲା। ତ ମୁଁ ଦେଖିଲି, ମୁଁ କହିଲି ମୁଦାରଟା ଆସୁଛି ବୋଧେ। ମୁଁ ସେଠୁ ଉପରକୁ ଉଠି ପଳେଇ ଆଇଲି। ତାପରେ ପୁଣି ଯେତେବେଳେ ମୁଁ ସିଆଡ଼କୁ ଅନୁସା କରିଛି, ସେ ବୁଡ଼ି ଯାଇକି ହାତକୁ ଏମିତି ଏମିତି କରିଦେଲା, ଏମିତି କରିଦେଲା। ମୁଁ ସେଠୁ କହିଲି ଇଏ ବଞ୍ଚିଛି ଆଉ। ମୁଁ ସେଠୁ ନଈ ପାଣିକି ପଶିଲି। ପଶିକି ତାକୁ ଯାଇକି ଧରିଲା ସମୟରେ ସେ ବୁଡ଼ି ଯାଉଥିଲା, ମୁଁ ତାକୁ ଧରି ପକେଇଲି। ଧରିକି ମୁଁ ତାପରେ ମୋ ଲୁଙ୍ଗି ଖୋଲିଗଲା। ମୁଁ ସେ ନଙ୍ଗଳା ହେଇକି ତାକୁ ସେଠୁ ଟାଣିକି ଆଣିଲି। ତାକୁ ଉପରୁ ଟାଣି ତାକୁ ବସେଇଲା ବେଳେ ସେ ଖାଲି ପଡ଼ିଗଲା, ପାଣି ଫାଣି ପିଇ ଯାଇଥିଲା। ସେ ଝିଅ।
କେତେ ବର୍ଷର ହବ?
ଅନୁମାନ କରି 10 ବର୍ଷ ହେବ।
ସୂଚନା ମୁତାବକ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାବୁରାମ ପାଟନାରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା, ଯାହା ପାଇଁ ପୁରା ଗାଁରେ ଖେଳିଯାଇଛି ଶୋକର ବାତାବରଣ। ଗୋବରୀ ନଦୀକୁ ଗାଧୋଇବାକୁ ଯାଇଥିବା ଦୁଇ ନାବାଳିକା ଭାସିଗଲେ ପାଣିର ସୁଅରେ। ବାବୁରାମ ପାଟନାର ବାବାଜୀ ସାହୁ ଓ ସନ୍ତୋଷ ସାହୁଙ୍କର 10 ବର୍ଷର ଦୁଇ ଝିଅ ଗାଧୋଇବାକୁ ବାରିପଟ ଗୋବରୀ ନଦୀକୁ ଯାଇଥିଲେ। ଗାଧୋଇବା ବେଳେ ବାବାଜୀ ସାହୁଙ୍କ ଝିଅ ନଦୀ ସୁଅରେ ଭାସି ଯାଇଥିଲା, ଯାହାପରେ ତାକୁ ବଞ୍ଚାଇବାକୁ ଯାଇ ସନ୍ତୋଷ ସାହୁଙ୍କ ଝିଅ ପାଣିକୁ ପଶି ଯାଇଥିଲା। ପରେ ଦୁଇ ଜଣ ଯାକ ବୁଡ଼ିଗଲେ ନଦୀରେ। 700 ମିଟର ପର୍ଯ୍ୟନ୍ତ ଭାସିବା ପରେ କାଳନ୍ଦୀ ମଲ୍ଲିକ ନାମକ ଜଣେ ସ୍ଥାନୀୟ ବାସିନ୍ଦା ସନ୍ତୋଷ ସାହୁଙ୍କ ଝିଅକୁ ଜୀବିତ ଉଦ୍ଧାର କରିଥିବା ବେଳେ ଏବେ ବି ବାବାଜୀ ସାହୁଙ୍କ ଝିଅ ନିଖୋଜ ଅଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଖୋଜାଖୋଜି ଜାରି ରଖିଛନ୍ତି।
ନଈ ଗାଧେଇ।
କିଏ କିଏ ଯାଇଥିଲେ?
ଦି ଜଣ ସାଙ୍ଗ।
ଦି ଭଉଣୀ କହୁନାହାନ୍ତି।
ଦି ଭଉଣୀ ସାଙ୍ଗ ହେଇ ଗାଧେଇ ଯାଇଥିଲେ ନଈକି ଆଉ।
କିଏ କିଏ, ନା କ'ଣ?
ପାପାଲି ସାହୁ, ସୁବଦନ ସାହୁ।
କ'ଣ ହେଲା ତାପରେ?
ଜଣେ ବୁଡ଼ିଗଲା, ଆଉ ଜଣେ ତା ହାତ ଧରି ପାଣି ବୁଡ଼ିଗଲା ଦି ଜଣ ଯାକ।
ହଁ।
ଆଉ ପାଉନାହାନ୍ତି ଖୋଜି ଖୋଜି ଆଉ। ଜଣେ ଧରିକି ଆଇଲେ, ଆଉ ଜଣେ ବୁଡ଼ିଗଲା।
କିଏ ବୁଡ଼ିଗଲା, କିଏ ଉଦ୍ଧାର ପାଇଛି?
ସୁବର୍ଣ୍ଣ ବାହାରିକି ଆଇଲା, ମୋ ଝିଅ ବୁଡ଼ି ଯାଇଛି।
ଖୋଜା ଖୋଜି?
ହଁ, ଖୋଜା ଚାଲିଛି।
କେତେବେଳେ ସମୟରେ ଯାଇଥିଲେ, କ'ଣ?
11 ବେଳେ ହବ, 11ଟା ବେଳେ।
ହଁ, କ'ଣ ପାଇଁ ଯାଇଥିଲେ?
ଗାଧେଇ ଯାଇଥିଲା ଆଉ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ମଣ୍ଡଳଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।